ମାର୍ଚ୍ଚ ମାସ 25 ତାରିଖ, ଇଂରାଜୀ ମାର୍ଚ୍ଚ ମାସ 25 ତାରିଖ, ଚୈତ୍ର ଶୁକ୍ଳପକ୍ଷ ସପ୍ତମୀ ତିଥିରେ 12ଟା 12ରୁ 1:45 ଗତେ, ଅର୍ଥାତ୍ ଅପରାହ୍ନ 12ଟା 12ରୁ 1:45 ଭିତରେ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆମକୁ ପରାମର୍ଶ ଆସିଛି। ତେଣୁ ଏହି ସମୟ ଭିତରେ ଆମେ ବାକି ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ତାକୁ ପ୍ରଶାସନ ତରଫରୁ କରିବୁ, କାରଣ ବିସ୍ତୃତ ଭାବରେ ବ୍ୟବସ୍ଥାବଳୀରେ ସେଥିରେ ଆଲୋଚନା ହେଇଛି ଏବଂ ବିଭିନ୍ନ ଦାୟିତ୍ୱ ମଧ୍ୟ ବିଭିନ୍ନ ଅନୁଷ୍ଠାନକୁ ଦିଆଯାଇଛି। ଏବଂ ଆପଣମାନଙ୍କୁ ଆମେ ଗତଥର ସୂଚନା ଦେଇଥିଲୁ ଯେ ଗୋଟେ ନିରୀକ୍ଷଣ ଦଳ ବା ସୁପରଭାଇଜିଂ ଟିମ୍ ରହିବେ ଏବଂ କାର୍ଯ୍ୟବାହୀ ଦଳ ଯିଏକି ଗଣତି ମଣତି ପ୍ରକ୍ରିୟା କରିବେ, ତାର ବିସ୍ତୃତ ଭାବରେ ଆମେ ଆପଣମାନଙ୍କୁ ସୂଚନା ଦେଇଥିଲୁ। ଆଉ ଥରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ହ୍ୟାଣ୍ଡଲିଂ ଟିମ୍ରେ ଯେଉଁ ଦଳ ରହିବ ସେଇଥିରେ ଶ୍ରୀମନ୍ଦିର ପାଟଯୋଶୀ ମହାପାତ୍ର, ଶ୍ରୀମନ୍ଦିର ଭଣ୍ଡାର ମେକ, ଶ୍ରୀମନ୍ଦିର ଚଢ଼ଉକରଣ, ଶ୍ରୀମନ୍ଦିର ଦେଉଳକରଣ, ଶ୍ରୀମନ୍ଦିର ବଣିଆ ସେବକ ଏବଂ ଅନ୍ୟାନ୍ୟ ଯେଉଁମାନେ ଯାହାଙ୍କର ବ୍ୟବସ୍ଥା ରହିବ ତାଙ୍କର ସେଥିରେ ସେମାନେ ଦଳରେ ରହିବେ।